ଶାସକ ବିଜେଡି ଦଳ ଜୟନାରାୟଣ ମିଶ୍ରଙ୍କୁ ଜଣେ ଅଭ୍ୟାସଗତ ଅପରାଧୀ ବୋଲି ଅଭିଯୋଗ କରିଆସୁଥିବା ବେଳେ ବିଜେଡି ଦଳର କେଉଁ ନେତାଙ୍କ ବିରୋଧରେ କେଉଁ ମାମଲା ରହିଛି ତାର ଏକ ଲମ୍ବା ତାଲିକା ରଖିଛନ୍ତି। ଜୟନାରାୟଣ ଅଭିଯୋଗ କରିଛନ୍ତି ଏବଂ କେଉଁ ନେତାଙ୍କ ନାଁରେ କେତେ ମାମଲା ପକାଇଛନ୍ତି ତା ଉପରେ ନଜର ପକାଇବା। 46 ବିଧାୟକଙ୍କ ନାଁରେ 180ଟି ମାମଲା ରହିଛି। ହତ୍ୟା, ଡକାୟତି, ବଳାତ୍କାର ଭଳି ମାମଲା ରହିଛି। ହତ୍ୟା, ଡକାୟତି, ବଳାତ୍କାର ଭଳି ମାମଲା ରହିଛି। 6 ବିଧାୟକଙ୍କ ନାଁରେ 307ରେ ମଧ୍ୟ ମାମଲା ରହିଛି। 2 ଜଣଙ୍କ ନାଁରେ ଡକାୟତି ମାମଲା ରହିଛି। 2 ଜଣଙ୍କ ନାଁରେ ଡକାୟତି ମାମଲା ରହିଛି। 9 ବିଧାୟକଙ୍କ ନାଁରେ ଚୋରି ମାମଲା ମଧ୍ୟ ରହିଛି, ଯାହା କହିଛନ୍ତି ଜୟନାରାୟଣ ମିଶ୍ର। 4 ବିଧାୟକଙ୍କ ନାଁରେ ଲାଞ୍ଚ ମାମଲା ରହିଛି। 4 ଜଣ ବିଧାୟକଙ୍କ ନାଁରେ ଲାଞ୍ଚ ନେଉଥିବାର ମଧ୍ୟ ମାମଲା ରହିଛି। 28 ବିଧାୟକଙ୍କ ନାଁରେ ଧମକ ଦେବା ମାମଲା ରହିଛି। 28 ଜଣ ବିଧାୟକଙ୍କ ନାଁରେ ଧମକ ଦେବା ମାମଲା ରହିଛି। 5 ଜଣଙ୍କ ନାଁରେ ଅସଦାଚରଣ ମାମଲା ରହିଛି। 5 ଜଣଙ୍କ ନାଁରେ ଅସଦାଚରଣର ମାମଲା ରହିଛି। 4 ଜଣଙ୍କ ନାଁରେ ଅପହରଣ ମାମଲା ମଧ୍ୟ ରହିଛି ଏବଂ ତାଲଚେର ବିଧାୟକଙ୍କ ନାଁରେ 29 ମାମଲା ରହିଛି।
ସେମାନେ ଯେଉଁ ମୋ ନାଁରେ ଅଭିଯୋଗ କଲେ, ସେ ତାର ପ୍ରତି ଉତ୍ତରରେ ମୁଁ କହିଥିଲି 46 ଜଣ ଶାସକ ଦଳର ବିଧାୟକଙ୍କ ନାଁରେ 180ଟି ମକଦ୍ଦମା ଅଛି। ସେ 180ଟି ମକଦ୍ଦମା ଭିତରୁ 2 ଜଣଙ୍କ ନାଁରେ 395 ୟାନି କି ଡକାୟତି ଏବଂ 6 ଜଣଙ୍କ ନାଁରେ 307 ୟାନି କି ହତ୍ୟା ଅଭିଯୋଗ, ଆଉ 9 ଜଣଙ୍କ ନାଁରେ 379 ୟାନି କି ଚୋରି, 4 ଜଣ ବିଧାୟକଙ୍କ ନାଁରେ 171 ଦଫା ମାନେ ଲାଞ୍ଚ କାରବାର, ଏବଂ 28 ଜଣ ବିଧାୟକ ନାଁରେ 506 ୟାନି କି ଧମକ ଏବଂ 5 ଜଣ ବିଧାୟକ ନାଁରେ 354 ମାନେ ମହିଳାକୁ ଅସତ୍ ଆଚରଣ, ଏବଂ ଜଣେ ବିଧାୟକ ନାଁରେ 376 ୟାନି କି ବଳାତ୍କାର, ଆଉ 4 ଜଣ ବିଧାୟକ ନାଁରେ 365 ଏବଂ 363 ୟାନି କି ଅପହରଣ, ଏହି ସବୁ ଅଭିଯୋଗ ରହିଛି।
ଆଜି ବିଧାନସଭାରେ ପୁଣି ଗର୍ଜିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଯଦି ସେ ଅପରାଧ କରିଛନ୍ତି ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରନ୍ତୁ। ଏମିତିକି ଖୋଲା ବିତର୍କ ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି। ତେବେ ଜୟନାରାୟଣ ଅଭିଯୋଗ କରିଛନ୍ତି ଯେ ଶାସକ ଦଳର ବିଧାୟକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ବିଭିନ୍ନ ମାମଲା ରହିଛି ତାଙ୍କ ନାଁରେ। ସବୁ ମାମଲା ଗଣାଇଛନ୍ତି। 46 ବିଧାୟକଙ୍କ ନାଁରେ 180ଟି ମାମଲା ରହିଥିବା କହିଛନ୍ତି। ହତ୍ୟା, ଡକାୟତି, ବଳାତ୍କାର ଭଳି ମାମଲା ରହିଛି। 6 ବିଧାୟକଙ୍କ ନାଁରେ 307ରେ ମାମଲା ରହିଛି। 2 ଜଣଙ୍କ ନାଁରେ ଡକାୟତି ମାମଲା ମଧ୍ୟ ରହିଛି। ଚୋରି ମାମଲା ରହିଛି 9 ବିଧାୟକଙ୍କ ନାଁରେ। 4 ବିଧାୟକଙ୍କ ନାଁରେ ଲାଞ୍ଚ ମାଗିବା ଭଳି ମାମଲା ମଧ୍ୟ ରହିଛି। 28 ବିଧାୟକଙ୍କ ନାଁରେ ଧମକ ଦେବାର ମାମଲା ରହିଛି। ଆଉ 5 ଜଣଙ୍କ ନାଁରେ ଅସଦାଚରଣ ମାମଲା ରହିଛି। ଅପହରଣ ମାମଲା ମଧ୍ୟ ରହିଛି। ତେବେ ତାଲଚେର ବିଧାୟକଙ୍କ ନାଁରେ 29ଟି ମାମଲା ଥିବା କହିଛନ୍ତି ଜୟନାରାୟଣ ମିଶ୍ର।